3 ମାସ ହେଲା ଅପହଞ୍ଚ ଭତ୍ତା ଟଙ୍କା, ପୌରପାଳିକା ସାମ୍ନାରେ ବିଜେଡିର ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର, ଦୁଃଖ ବଖାଣିଲେ ଶତାଧିକ ହିତାଧିକାରୀ। ଦୀର୍ଘ 3 ମାସ ଧରି ବାଲେଶ୍ୱର ହିତାଧିକାରୀଙ୍କୁ ଭତ୍ତା ଟଙ୍କା ମିଳିପାରୁନି। ବାର୍ଦ୍ଧକ୍ୟ, ବିଧବା, ସ୍ୱାମୀ ପରିତ୍ୟକ୍ତା ଓ ଦିବ୍ୟାଙ୍ଗଙ୍କୁ ବ୍ୟାଙ୍କ ଜରିଆରେ ମିଳୁଥିବା ଟଙ୍କା ଅପହଞ୍ଚ ହୋଇଛି। ଫଳରେ ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭତ୍ତା ଟଙ୍କା ନ ପାଇ ସେମାନେ ଔଷଧପତ୍ର ଓ ଡାକ୍ତରୀ ଚିକିତ୍ସା ପାଇପାରୁନାହାନ୍ତି। ଏପରିକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର କିଣି ନ ପାରି ଭୋକ ଉପାସର କାଳାତିପାତ କରୁଛନ୍ତି। ସମସ୍ୟାକୁ ନେଇ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସଙ୍କ ପରାମର୍ଶକ୍ରମେ ବାଲେଶ୍ୱର ଟାଉନ ବିଜେଡି ପକ୍ଷରୁ ମଙ୍ଗଳବାର ବାଲେଶ୍ୱର ପୌରପାଳିକା ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଏଥିରେ ଶତାଧିକ ହିତାଧିକାରୀମାନେ ସାମିଲ ହୋଇଛନ୍ତି। ନେତୃତ୍ୱମାନେ ନାରାବାଜି କରିବା ସହ ବିଜେପି ସରକାର ବିରୁଦ୍ଧରେ ବର୍ଷିଛନ୍ତି। ଡିଜିଟାଲ ଇଣ୍ଡିଆର କଥା କହୁଥିବା ସରକାର ଭତ୍ତା ଟଙ୍କା ନ ଦେଇ ଡିଜିଟାଲ ସମସ୍ୟାକୁ ଆଳ କରିଛି। ସେପରି ଏଥର ସରକାର ନିର୍ବାଚନ ସମୟରେ ଭତ୍ତା ଟଙ୍କାକୁ 3000 ଟଙ୍କାକୁ ବୃଦ୍ଧି କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିବା ବେଳେ ପୂର୍ବରୁ ମିଳୁଥିବା 1000 ଟଙ୍କା ମଧ୍ୟ 3 ମାସ ଧରି ହିତାଧିକାରୀଙ୍କୁ ଦେଇପାରିନଥିବା ପ୍ରକାଶ କରିଛନ୍ତି। ପରେ ସମସ୍ୟାର ଆଶୁ ସମାଧାନ ସହ ଶୀଘ୍ର ଭତ୍ତା ପ୍ରଦାନ ନିମନ୍ତେ କାର୍ଯ୍ୟନିର୍ବାହୀ ଅଧିକାରୀ ସିରିଆଲ ସୁବ୍ରା ପଟେଲଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏ ଅବସରରେ ଶତାଧିକ ହିତାଧିକାରୀ ଉପସ୍ଥିତ ରହି ନିଜର ଦୁଃଖ ଅଧିକାରୀଙ୍କୁ ଜଣାଇଛନ୍ତି। କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବିଜେଡି ଟାଉନ ସଭାପତି ମନୋଜ କୁମାର ରାଉତ, ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ବାଗ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କାଉନସିଲରଙ୍କ ମଧ୍ୟରେ ମୀନା ମହାନ୍ତି, ମିତା ପଟ୍ଟନାୟକ, ମିରାଜ ବାନ, ଶଶିରେଖା ମହାନ୍ତି, କବିତା ମୁର୍ମୁ, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ସନ୍ଧ୍ୟାରାଣୀ ଜେନା, କାର୍ତ୍ତିକ ସାହୁ, ଆୟୁବ ଖାଁ, ସଭା ମହାପାତ୍ର, ସବିତା ଦାସ ପ୍ରମୁଖ ଉପସ୍ଥିତ ରହି ଏକତ୍ରିତ ହୋଇଥିବା ହିତାଧିକାରୀଙ୍କ ଦୁଃଖ ବୁଝାସୁଝା କରିବା ସହ ବିଜେପି ବିରୁଦ୍ଧରେ ବର୍ଷିଛନ୍ତି। ପୂର୍ବତନ କାଉନସିଲର ଓ ଯୁବନେତାଙ୍କ ମଧ୍ୟରେ ସଞ୍ଜୟ ବେହେରା, ସୁବୋଧ ମହାନ୍ତି, ବିଶ୍ୱଜିତ ମହାପାତ୍ର, ସାକିର ଖାଁ, ରିତିକ ଜି, ଶେଖ ଅନସର ଅଲି, ଶେଖ ରାଜୁ, ଶେଖ ଆଲାମ, ଦେବାଶିଷ ଦାସ, ନଳିନୀ ରଞ୍ଜନ ଦାସ, ରମେଶ ମାଝୀ, ଛାତ୍ରନେତା ହରେକୃଷ୍ଣ ପ୍ରଧାନ, ଉମାକାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଛନ୍ତି। Bureau report, local news 7।
ଜୟ ଜଗନ୍ନାଥ। ଆଜି ଆପଣମାନେ ଦେଖୁଥିବେ କିଭଳିଆ ଭାବରେ ଗରିବ ଦୁଃଖୀ ଏକତ୍ରିତ ହେଇଛନ୍ତି, କାହିଁକି ନା ଇଏ ଓଡ଼ିଶା ଶାସନକୁ ଆଣିଥିବା ମିଛୁଆ ସରକାର 3 ମାସ ଧରି ଯେଉଁ ହିତାକାରୀମାନେ ଭତ୍ତା ପାଉଥିଲେ, ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ। ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ଆକାଉଣ୍ଟକୁ ଟଙ୍କା ଯାଇନାହିଁ। ଯେଉଁ ପଇସା ନବୀନ ପଟ୍ଟନାୟକ ସରକାର ଟାଇମ୍ରେ ହିତାକାରୀମାନଙ୍କୁ ଆକାଉଣ୍ଟକୁ ଯାଉଥିଲା, ବର୍ତ୍ତମାନ ସରକାର ତାକୁ ବନ୍ଦ କରିଦେଇଛି। ଇଏ 1000 ଟଙ୍କାରେ ଲୋକମାନେ ତାଙ୍କର ମେଡ଼ିସିନ ଖର୍ଚ୍ଚ ବା ଚଳିବା ମୁତାବକ ଚଳୁଥିଲେ। କିନ୍ତୁ ଏ ମିଛୁଆ ସରକାର, ଓଡ଼ିଆ ଅସ୍ମିତା କହି ଯେଉଁ ସରକାର ଗାଦିକି ଆସିଲା, ଆଜି ମା ମାଉସୀଙ୍କ ପେଟରେ ଲାତ ମାରିଛି। ତେଣୁ ଆଜି ଆମେ ସମସ୍ତେ ଏକଜୁଟ ହେଇଛେ ବାଲେଶ୍ୱର ସହର ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି କିଭଳିଆ ଭାବରେ ବର୍ତ୍ତମାନ ମିଛୁଆ ସରକାର ଯଥାଶୀଘ୍ର ଯଦି ହିତାକାରୀମାନଙ୍କୁ ତାଙ୍କ ଆକାଉଣ୍ଟକୁ ପଇସା ନ ଦିଆଯାଏ, ତାହେଲେ ଆମେ ସମସ୍ତେ ଏକଜୁଟ ହେବା ଏବଂ ତୀବ୍ର ରୂପ ଧାରଣ କରି ରାଜରାସ୍ତାରେ ଆନ୍ଦୋଳନ କରିବା ମଧ୍ୟ।
ମ୍ୟୁନିସିପାଲିଟି ଆଗରେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଉଦ୍ଦେଶ୍ୟରେ ଯେଉଁ ବିକ୍ଷୋଭ କରାଯାଉଛି, କ'ଣ କହିବେ ଏ ପରିପ୍ରେକ୍ଷୀରେ?
ଏଠାରେ କହିବା କଥା, ଇଲେକ୍ସନ୍ ସମୟରେ ଏଇ ବିଜେପି ସରକାର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବାର୍ଦ୍ଧକ୍ୟ ଭତ୍ତା ସମସ୍ତଙ୍କୁ 3500 କରିବେ। ସିଏ ପାଣିର ଗାର ହୋଇକି ରହିଗଲା। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 1000 ଟଙ୍କା ଲେଖା ସମସ୍ତଙ୍କୁ ଦେଉଥିଲେ, ହ୍ୟାଣ୍ଡିକ୍ୟାପ୍ଟକୁ 3500, 80 ବର୍ଷକୁ 3500 ଟଙ୍କା। କିନ୍ତୁ ଇଏ 3 ମାସ ଧରି ଅନଲାଇନରେ ଯେଉଁ ଲୋକମାନେ ପଇସା ପାଉଥିଲେ, ସେ 3 ମାସ ହେଲା ବର୍ତ୍ତମାନ ସେ ପଇସା ପାଇପାରୁନାହାନ୍ତି। ତାଙ୍କ କଷ୍ଟ, ତାଙ୍କ ଦୁଃଖ, ତାଙ୍କ ଯନ୍ତ୍ରଣାକୁ ନେଇକି ଆଜି ବିଜେପି ମ୍ୟୁନିସିପାଲିଟି ଘେରାଉ କରିଥିଲା ଏବଂ ସେଇ ହିତାଧିକାରୀମାନେ, ଯେଉଁ ଭତ୍ତା ପାଉଥିବା ଲୋକମାନେ, ସେମାନେ ମଧ୍ୟ ଆସିକି ଏକ୍ଜିକ୍ୟୁଟିଭ ଅଫିସର ଆଗରେ ଘେରାଉ କରିଥିଲେ। ଆମେ ସେଠି ଗୋଟେ ଦାବିପତ୍ର ଦେଇଛୁ ଏବଂ ଆପଣଙ୍କୁ ବି ଜଣାଉଛୁ, ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକୁ 15 ଦିନ ଭିତରେ ତାଙ୍କ ଭତ୍ତା ପଇସା ତାଙ୍କୁ ଦେଇ ଦିଆଯାଉ, ନହେଲେ ବିଜେଡ଼ି ରାଜରାସ୍ତାକୁ ଓହ୍ଲାଇବ। ଏ ବୁଢ଼ାବୁଢ଼ୀ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଛଘୁଞ୍ଚା ଦେବେ ନାହିଁ। ତେଣୁ ଆପଣଙ୍କ ଜରିଆରେ, ଏକ୍ଜିକ୍ୟୁଟିଭ ଅଫିସରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକୁ ଆମ ଦାବିପତ୍ର ଦେଲୁ, ଯେତେ ଜଲ୍ଦି ପାରିବେ ବୁଢ଼ାବୁଢ଼ୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେବାର ସୁବ୍ୟବସ୍ଥା କରନ୍ତୁ।
ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯେଉଁ ଘେରାଉ କରୁଛନ୍ତି, ଆ ବିଷୟରେ କ'ଣ ପାଇଁ ସାର୍, ଆପଣଙ୍କର କ'ଣ ଆଲଟମେଣ୍ଟ ନାହିଁ ନା କ'ଣ ପାଇଁ ପାଉନାହାନ୍ତି?
ମୁଁ ଅବଶ୍ୟ ସଚେତନ ନାହିଁ, କିନ୍ତୁ ଏଇ ବିଷୟରେ ଆପଣମାନଙ୍କ ମାଧ୍ୟମରେ ଯେତେବେଳେ ଇଏ ପହଞ୍ଚିବ, ଯଦି କିଛି ଅସୁବିଧା ଥିବ, ଗଭର୍ଣ୍ଣମେଣ୍ଟ ଲେଭେଲରେ ୟାକୁ ତୁରନ୍ତ ପଦକ୍ଷେପ ନିଆଯିବ।
କ'ଣ କହିବେ ସାର୍, ଏ ତ ବିଳମ୍ବ ହେଉଛି, ୟା ପାଇଁ କ'ଣ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ?
ନିଶ୍ଚିତ ଭାବେ ଏଇଟା ଯେହେତୁ ବେନିଫିସିଆରୀଙ୍କର ଗୋଟେ ବହୁତ ଫ୍ଲାଗସିପ୍ ସ୍କିମ୍ ଆଉ ଏଇଟା ସେମାନଙ୍କୁ ଡାଇରେକ୍ଟଲି ଆଫେକ୍ଟ କରୁଛି। ମୁଁ କୌଣସି ସବୁ ସରକାର ୟା ପ୍ରତି ଯଥେଷ୍ଟ ଯତ୍ନବାନ ଅଛନ୍ତି। ଆଉ ଯଦି କିଛି ଟେକ୍ନିକାଲ୍ ଇସ୍ୟୁ ଥିବ, ଆପଣମାନଙ୍କ ମାଧ୍ୟମରେ ଯେତେବେଳେ ନ୍ୟୁଜ୍ ମାନେ ପହଞ୍ଚିବ, ଦାବିପତ୍ର ଦେଇଛନ୍ତି ଯେତେବେଳେ, ସରକାର ତ୍ୱରିତ ପଦକ୍ଷେପ ନେବେ। ଠିକ୍ ଅଛି।